କମିଶନରେଟ୍ ପୋଲିସ କବ୍ଜାରେ କୁଖ୍ୟାତ ଲୁଟେରା ଗ୍ୟାଙ୍ଗ। ରାଜ୍ୟ ତଥା ରାଜ୍ୟ ବାହାରେ ଲୁଟପାଟ କରୁଥିବା ଏରାଗୋଲା ଗ୍ୟାଙ୍ଗର 11 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଦିନ ଦ୍ୱିପହରେ ବାଟୁଳି ମାରି କାର୍ କାଚ ଭାଙ୍ଗିବା ସହ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟ୍ କରୁଥିଲେ। ଏମାନଙ୍କ ଟାର୍ଗେଟରେ ଥିଲେ ବ୍ୟାଙ୍କରୁ ଯେଉଁମାନେ ଟଙ୍କା ନେଇ ଫେରୁଥିବା ବ୍ୟକ୍ତି ଓ କର୍ମଚାରୀ। ମହିଳାଙ୍କୁ ବି ଏମାନେ ପିଛା କରି ସୁନା ଚେନ୍ ଝାମ୍ପି ନେଉଥିଲେ। ଅଭିଯୁକ୍ତଙ୍କଠାରୁ 2 ଲକ୍ଷରୁ ଅଧିକ ଟଙ୍କା, 17ଟି ସୁନା ଚେନ୍ ଜବତ କରାଯାଇଛି। ଏ ଅଭିଯୁକ୍ତମାନେ କେମିତି ଲୁଟପାଟ କରୁଥିଲେ ତାର ସିସିଟିଭି ଫୁଟେଜ ବି ପୋଲିସ ପାଖରେ ରହିଛି।
ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଗୋଟେ ଏରାଗୋଲା ଗ୍ୟାଙ୍ଗ ରହୁଛନ୍ତି, ସେଇ ଗ୍ୟାଙ୍ଗର 11 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। ତାଙ୍କର ମୁଖ୍ୟ ହେଉଛନ୍ତି ଶିବା ଏବଂ ପ୍ରସାଦ। ଏମାନେ ବିଭିନ୍ନ କ୍ୟାଟେଗୋରୀର କ୍ରାଇମ୍ରେ ଇନଭଲ୍ଭ ରହିଥାନ୍ତି। ଗୋଟେ ହେଉଛି ଚେନ୍ ସ୍ନାଚିଂ, ତାପରେ ବ୍ୟାଙ୍କରୁ ଫେରିଲା ବେଳେ କ୍ୟାସ୍ ସ୍ନାଚିଂ, ତା ବାଦ dicky breaking, motorcycle theft, mobile snatching, ଏଇଭଳି ବିଭିନ୍ନ ପ୍ରକାର କ୍ରାଇମ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ସେ ମୋଟ 27ଟା କେସ୍ ଗତ ଡିସେମ୍ବରଠୁ ଏପର୍ଯ୍ୟନ୍ତ ଭିତରେ 27ଟା କେସ୍ରେ ଇନଭଲ୍ଭ ରହିଛନ୍ତି। ସେଥିରୁ ଚେନ୍ ସ୍ନାଚିଂ କେସ୍ ରହିଛି 13ଟା, ଆଉ କାର୍ ଗ୍ଲାସ୍ ବ୍ରେକ୍ କରିକି ଭିତରୁ ଜିନିଷ ନେବା 2ଟା କେସ୍ ରହିଛି, ଆଉ ରାସ୍ତାରେ ବ୍ୟାଗ୍ ସ୍ନାଚିଂ ସେଇଟା ରହିଛି 5ଟା କେସ୍, ମୋବାଇଲ ମୋଟରସାଇକେଲ ଥେଫ୍ଟ 2ଟା ଏବଂ ମୋବାଇଲ ସ୍ନାଚିଂ 5ଟା କେସ୍। ଏମିତି ଟୋଟାଲ୍ 27ଟା କେସ୍ ଏପର୍ଯ୍ୟନ୍ତ ଜଣାପଡ଼ିଛି। ପ୍ଲସ୍ ସେମାନଙ୍କଠୁ ଗୁଡ଼ାଏ ଜିନିଷ ଆମର ରିକଭର ମଧ୍ୟ ହେଇଛି। ରିକଭରି ହେଇଥିବା ଜିନିଷ ମଧ୍ୟରେ ଗୋଲ୍ଡ ଚେନ୍ 17ଟା, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 25 ଗ୍ରାମ, କ୍ୟାସ୍ 2,25,000, ଷ୍ଟୋଲେନ୍ ମୋବାଇଲ ଫୋନ୍ 50ଟା ଏବଂ 6ଟା ଚୋରା ମୋଟରସାଇକେଲ। ଏତିକି ଜିନିଷ ସେମାନଙ୍କଠୁ ସିଜର ହେଇଛି।